42 ବଲରେ 113 ରନ୍। ଆଇପିଏଲ୍ ପୂର୍ବରୁ ଭାରତୀୟ କ୍ରିକେଟରଙ୍କ ଦମଦାର ପ୍ରଦର୍ଶନ। ଜିଆଁ ଦର୍ଶକ ବନ୍ଧୁ, ମାତ୍ର 42 ବଲରେ 113 ରନ୍। ଆଇପିଏଲ୍ରେ ଟକ୍କର ପୂର୍ବରୁ ହାଇ ଭୋଲ୍ଟେଜ୍ ରନ୍ ସ୍କୋର କରି ଚର୍ଚ୍ଚାରେ ଏବେ ଏହି ଭାରତୀୟ କ୍ରିକେଟର, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଇପିଏଲ୍ 2025ର ଫିଭର। ଆଇପିଏଲ୍ 2025 ଟ୍ରଫି ହାତେଇବା ପାଇଁ ସବୁ ଦଳ ସେମାନଙ୍କର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଏହାରି ଭିତରେ ସବୁ ଟିମ୍ ଜୋରଦାର ଅଭ୍ୟାସ କରୁଛନ୍ତି। ଏହି ଅଭ୍ୟାସ ସମୟରେ 42 ବଲରେ 113 ରନ୍ କରି ଏକ ରେକର୍ଡ କରିଛନ୍ତି ଏହି ଦୁର୍ଦ୍ଧର୍ଷ ବ୍ୟାଟର। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଇଶାନ କିଶନଙ୍କୁ ସନରାଇଜ ହାଇଦ୍ରାବାଦ 11 କୋଟି 25 ଲକ୍ଷ ଟଙ୍କାରେ କିଣିଥିଲା। ଆଇପିଏଲ୍ 2025 ଆରମ୍ଭ ହେବା ପୂର୍ବରୁ ଇଶାନ କିଶନ ବ୍ୟାଟର ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି। ସନରାଇଜ ହାଇଦ୍ରାବାଦ ଦଳ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଅଭ୍ୟାସ କରୁଛି ଏବଂ ସେଠାରେ ଆନ୍ତଃ ସ୍କ୍ୱାଡ୍ ମ୍ୟାଚ୍ ମଧ୍ୟ ଚାଲିଛି। ଏପରି ଦୁଇଟି ମ୍ୟାଚ୍ରେ ଇଶାନ କିଶନ ମାତ୍ର 42 ବଲରେ 113 ରନ୍ କରିଥିଲେ। ପ୍ରଥମ ମ୍ୟାଚ୍ରେ ଇଶାନ କିଶନ 23 ବଲରେ 64 ରନ୍ କରିଥିଲେ ଏବଂ ମଙ୍ଗଳବାର ଅନୁଷ୍ଠିତ ଦ୍ୱିତୀୟ ମ୍ୟାଚ୍ରେ ଏହି ଖେଳାଳି 19 ବଲରୁ 49 ରନ୍ କରିଥିଲେ। ଇଶାନ କିଶନ ଯେଉଁ ଫର୍ମ ଦେଖାଯାଉଛି, ତାହା ବିଶ୍ୱରେ ବୋଲରମାନଙ୍କ ପାଇଁ ଆଦୌ ଭଲ ନୁହେଁ। ଏଥର ଇଶାନ କିଶନଙ୍କ ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କ ସହ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିବ। ବଡ଼ କଥା ହେଉଛି, ହେନରିକ୍ କ୍ଲାସେନ୍ ଏବଂ ନୀତିଶ କୁମାର ରେଡ୍ଡି ମଧ୍ୟ ହାଇଦ୍ରାବାଦର ପ୍ଲେଇଂ 11ରେ ରହିବେ। ତେଣୁ ସନରାଇଜର୍ସ ହାଇଦ୍ରାବାଦର ଏଥର ସ୍କୋର 300 ଅତିକ୍ରମ କରିବ, ଏହା ଆଶ୍ଚର୍ଯ୍ୟଜନକ ନୁହେଁ। ଆଇପିଏଲ୍ ଗତ ସିଜନର 30 ନମ୍ବର ମ୍ୟାଚ୍ର ସମସ୍ତଙ୍କୁ ମନେ ରହିବ। ଏହି ମ୍ୟାଚ୍ରେ ସନରାଇଜ ହାଇଦ୍ରାବାଦ ସମସ୍ତ ରେକର୍ଡ ଭାଙ୍ଗି 20 ଓଭରରେ 287 ରନ୍ କରିଥିଲା। ହାଇଦ୍ରାବାଦ ବ୍ୟାଟ୍ସମ୍ୟାନ୍ ଆରସିବି ବିପକ୍ଷରେ 22ଟି ଛକା ମାରିଥିଲେ। ଟ୍ରାଭିସ୍ ହେଡ୍ 41 ବଲରେ 102 ରନ୍ ଇନିଂସ ଖେଳିଥିଲେ। ହେନରିକ୍ କ୍ଲାସେନ୍ ମଧ୍ୟ 31 ବଲରେ 67 ରନ୍ ଏବଂ ଅବଦୁଲ ସାମଦ 10 ବଲରେ 37 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ଏହି ସିଜନରେ ଇଶାନ କିଶନ ଆଗମନ ରହିଛି। ସନରାଇଜ ହାଇଦ୍ରାବାଦର ବ୍ୟାଟିଂ ଅଧିକ ବିପଦପୂର୍ଣ୍ଣ ଦେଖାଯାଉଛି। ଗତ ସିଜନରେ ହାଇଦ୍ରାବାଦ ଦୁଇ ବ୍ୟାଟ୍ସମ୍ୟାନଙ୍କ ମିଶି 64ଟି ଛକା ମାରିଥିଲେ। ଅଭିଷେକ ଶର୍ମା ଏକାକୀ 42 ଛକା ମାରିଥିଲେ। ବଡ଼ କଥା ହେଉଛି, ଅଭିଷେକ ଶର୍ମା ଗତ ସିଜନରେ କମ୍ ଚୌକା ଏବଂ ଅଧିକ ଛକା ମାରିଥିଲେ। ଟ୍ରାଭିସ୍ ହେଡ୍ ମଧ୍ୟ 32 ଛକା ଏବଂ କ୍ଲାସେନ୍ 38 ଛକା ମାରିଥିଲେ। ଇଶାନ କିଶନ ଛକା ମାରିବାରେ ଧୁରନ୍ଧର। ଯଦି ସନରାଇଜ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍ ମାନେ ଏହି ସିଜନରେ ଭଲ ପ୍ରଦର୍ଶନ କରନ୍ତି, ତେବେ 22 ଗଜ ପିଚ୍ରେ କି ପ୍ରକାର ବିସ୍ଫୋରଣ ହେବ, ତାହା କଳ୍ପନା କରିବା କଷ୍ଟକର। ଜିଆଁ ଦର୍ଶକ ବନ୍ଧୁ, ଇଶାନ କିଶନଙ୍କର ଦମଦାର ବାପସି। ସନରାଇଜ ହାଇଦ୍ରାବାଦରୁ ଅଭ୍ୟାସ ମ୍ୟାଚରେ 42 ବଲରେ 132 ରନ୍ କରିଛନ୍ତି, ଯାହାକି ଦୁଇଟା ଇନିଂସରେ ଥିଲା। ପ୍ରଥମ ଇନିଂସରେ 64 ରନ୍ ଏବଂ ଦ୍ୱିତୀୟ ଇନିଂସରେ 49 ରନ୍ ସ୍କୋର କରିଛନ୍ତି। ବର୍ତ୍ତମାନ ସେ ଭଲ ଫର୍ମରେ ଦେଖାଥିବା ନଜର ଆସୁଛନ୍ତି। ଆଉ ହାଇଦ୍ରାବାଦ ଟିମ୍ ଯେଉଁ ଗତ ଥର ଦେଖାଇଥିଲା ତାର ଦମଦାର ପ୍ରଦର୍ଶନ, ଆଉ ଏଥର ତା ଦେହରେ ଇଶାନ କିଶନକୁ ଆଡ୍ କରିଛି। ତ ଏପରି ବିପଦ ଟିମ୍ ସମସ୍ତଙ୍କ ପାଇଁ କାଳ ସାଜିପାରେ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍। ଆଇପିଏଲ୍କୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।